ପଞ୍ଚାୟତ ନିର୍ବାଚନ ପାଇଁ ସଂରକ୍ଷଣ ନେଇ ବିଧାନସଭାରେ ଆସିବ ସଂଶୋଧନ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥର ନିର୍ବାଚନରେ ସଂରକ୍ଷଣ 50% ମଧ୍ୟରେ ରହିବ। ବିଜେଡି ପକ୍ଷରୁ ଓବିସି ସଂରକ୍ଷଣ ନେଇ କେନ୍ଦ୍ର ନିକଟରେ ବାରମ୍ବାର ଦାବି କରାଯାଉଛି। ହେଲେ ଏନେଇ କେନ୍ଦ୍ର ସରକାର କୌଣସି ନିଷ୍ପତ୍ତି ନେଉନାହାନ୍ତି କି କିଛି ବ୍ୟବସ୍ଥା କରାଯାଉନି। ତେଣୁ ଦଳୀୟ ଭିତ୍ତିରେ 27% ଓବିସି ସଂରକ୍ଷଣ ନେଇ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା।
ଆମ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ପକ୍ଷରୁ ଆମେ କେନ୍ଦ୍ର ସରକାରଙ୍କ ପାଖରେ ବାରମ୍ବାର ଦାବି କରି ଆସିଛୁ କି ଜାତିଭିତ୍ତିକ ଜନଗଣନା କରାଯାଉ, କିନ୍ତୁ ପାର୍ଲାମେଣ୍ଟରେ ଯେଉଁ ଏଥିପାଇଁ ପଦକ୍ଷେପ ନେବା ଦରକାର ସେ ପଦକ୍ଷେପ ନିଆଯାଉ ନାହିଁ। ଆମେ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରୁଛୁ କି ଓବିସି ମାନଙ୍କୁ ତାଙ୍କର ହକ୍ ଦେବା ପାଇଁ ପାର୍ଲାମେଣ୍ଟରେ ଯାହା ବ୍ୟବସ୍ଥା କରିବା କଥା ତାକୁ କରାଯାଉ ବୋଲି। କିନ୍ତୁ ତାକୁ ନ କରିଲେ ବି ଆମେ ଯେଉଁ ନିର୍ବାଚନ ହେବ ସେଥିରେ ଆମେ ଓବିସିକୁ 27% ଆଗରୁ ରିଜର୍ଭେସନ୍ ଥିଲା, ଆମେ ଦଳୀୟ ଭିତ୍ତିରେ ଓବିସି ମାନଙ୍କୁ 27% ରିଜର୍ଭେସନ୍ ଦେଇକି ନିର୍ବାଚନ ଲଢ଼ିବୁ।